Back to Ashok Rasmita blog. ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ମୋ ସ୍ୱାମୀ, ସିଏ ହେଉଛି ଅଣ୍ଡା ସିଝେଇକି ଭାଜୁଛନ୍ତି। ଚାଲ ଦେଖିବା। ହଁ, କ'ଣ କରୁଛ ଏଟା ନା?
ନା ଘଇତାର ଲଣ୍ଠନ ଟିଭି।
ସିଟା ମାରିବ। ହଁ, ସେ ତାଙ୍କର ବନାନ୍ତୁ, ଭାତ ଖାଇବା। ତାପରେ ଆଜି ଯିବା ଭସାଣି ବୁଲିବା ପାଇଁ। ତ ସନ୍ଧ୍ୟାବେଳେ ଏକାଥରେ ଦେଖା ହବା। ଆଉ ଏବେ ଚାଲନ୍ତୁ ଯିବା ଭସାଣି ଦେଖିବା ପାଇଁ। ଭସାଣି ସବୁ କ'ଣ କ'ଣ ହେଉଛି ଦେଖିବା ଚାଲ। ଦେଖନ୍ତୁ କେତେ ଗହଳି, ଆମ ମେଢ଼ ଯାଉଛି ଭସାଣି ପାଇଁ।
ଆମର ମେଢ଼ ଆସିଛି ଦେଖନ୍ତୁ। ମା ଆସିଛନ୍ତି। ଏଟା କେଉଁଠିକାର ମେଢ଼ କିଛି ଲେଖା ହେଇନି, ତ ଜଣାପଡ଼ୁନି। ଚାଲନ୍ତୁ ଅନ୍ୟ ଜାଗାକୁ ଯିବା। ଦେଖନ୍ତୁ ଏଠି ଗୋଟେ ଅଛି ମେଢ଼, ଚାଲନ୍ତୁ ଯିବା ଦେଖିବା। ସେ ହେଉଛି ଡୁମଡୁମା ଦୁର୍ଗା ପୂଜା ମେଢ଼। ଏ ଡୁମଡୁମାର ମା। ଏଠି ଆଉ ଗୋଟେ ଆସିଛନ୍ତି, ହେଲେ ଲାଇଟ୍ ଫାଇଟ୍ ଲାଗିନି, ଆଉ ଲାଇଟ୍ ଲାଗିଲେ ଦେଖିବା। ଗୋଟେ କ୍ରେନ୍ରେ ଆସିଥିଲା, ଏଠି କ୍ରେନ୍ ଯାଉଛି। ଏ ହେଲିକପ୍ଟର। ଚାଲନ୍ତୁ ଆପଣଙ୍କୁ ଟିକେ ମେଢ଼ ବୁଲେଇ ଆଣିବା, ତାପରେ ଆଉ ଥରେ ଠାକୁର ଦେଖିବା, କାହିଁକିନା ଠାକୁର ବେଶୀ ଆସିନାହାନ୍ତି। ଚାଲନ୍ତୁ ଯିବା। ଏ ଛୋଟ ଛୁଆ ସବୁ ଡେଉଁଛନ୍ତି, ଚାଲ ଯିବା। ଏସବୁ ଛୋଲେ ଭଟୁରେ ସବୁ ଖାଇବା ଜିନିଷ ଏଠି ବୋଟରେ ଅଛି। ଏ ଟେଷ୍ଟ ନାହିଁ ଭାଇ, କାଲି ଆମେ ଖାଇକି ଦେଖିଲୁ, ଜମା ଟେଷ୍ଟ ନାହିଁ। ଖାଇବା ଆଇଟମ୍ ସବୁ ହେଉଛି ଲଙ୍କା ଚପ୍, ମଥୁରା କେକ୍। ଆଉ ଗୋଟେ ମା ଆସିକି ପହଞ୍ଚିଲେଣି ଦେଖନ୍ତୁ। ମେଢ଼ ସଜା ହେଇଯାଉ, ଆପଣଙ୍କୁ ଆଉ ଥରେ ଦେଖେଇବି। ଦେଖନ୍ତୁ ଇଏ ଯାଉଛି ଗୋଟେ ମେଢ଼, ଆଉ ଗୋଟେ ମେଢ଼ ଆସୁଛି ସେଠି। ଇଏ ଆମର ସାଲିଆ ସାହି ମେଢ଼ ଯାଉଛି। ଏଠି ଆମ ଡିଜେ ଚାଲିଛି। ଆମର ଏ ଡିଜେ ବଜେଇକି ନେଉଛନ୍ତି ଠାକୁରଙ୍କୁ।
ଗୋଟେ ମେଢ଼ ଆସୁଛି, ପରେ ଦେଖିବି। ଦେଖନ୍ତୁ, ଦେଖୁଛନ୍ତି, ସେ ଆସୁଛି ମେଢ଼। ଆପଣଙ୍କୁ ଆମେ ଏ ଦୋକାନ ବଜାର, ମୀନା ବଜାର ପଡ଼ିଛି, ଚାଲନ୍ତୁ ବୁଲି ଆସିବା। ଗୋଟାଏ ଆଇସ୍କ୍ରିମ୍ ମିଳିଲେ ଗୋଟାଏ ଫ୍ରି ମିଳୁଛି।
ଆଶୀର୍ବାଦ କରିଥାନ୍ତି, ମାଙ୍କର ଦୁଃଖ ସୁଖରେ ସାଥୀ ହେଇଥାନ୍ତି। ଏଇଟା ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା ସମିତି। ମାଙ୍କର ଆପଣମାନଙ୍କ ପ୍ରତି ଆଶୀର୍ବାଦ, ମାଙ୍କର ଆପଣମାନଙ୍କ ପ୍ରତି ଭଲ ପାଇବା, ମାଙ୍କର ଆପଣମାନଙ୍କ ପ୍ରତି ସ୍ନେହ ମମତା ଭରା ରହିଛି। ତେଣୁ
ଆମର ପାଉଁଜି ବିକ୍ରି ହେଉଛି, ମଙ୍ଗଳସୂତ୍ର, ପାଉଁଜି ଚାଲନ୍ତୁ କିଣା ସବୁ। ଏବେ ଆମର ଦୋକାନ ବଜାର ବୁଲାବୁଲି ସରିଲା, କିଣାକିଣି। ଚାଲନ୍ତୁ ଏବେ ଦେଖିବା ଆମର ମା କେତେ ଆସିଛନ୍ତି, କେତେ ପ୍ରକାର ସବୁ ମେଢ଼ ହେଇଛି ଦେଖିବା ଚାଲନ୍ତୁ। ଏଠି ତ ଆସିଛି, ଚାଲନ୍ତୁ ସାମ୍ନା ପଟେ ଦେଖିବା। ଆମର 20 ଟଙ୍କା ହରେକ ମାଲ ଦେଖିକି ଏଠି ବସିଗଲେଣି, କହିବେ କ'ଣ କିଣିବି। ଦେଖିବା, କିଣନ୍ତୁ, ଆଗକୁ ଯିବା ତାପରେ। ଯେହେତୁ ଆମର ବହୁତ ପ୍ରକାର ମେଢ଼ ଆସିଗଲାଣି, ମା ଆମର ଆସି ଅଛନ୍ତି ଘରେ। ଲାଇଟ୍ ଲାଗିନାହିଁ ଏଠି, ଦେଖନ୍ତୁ। ଚାଲନ୍ତୁ ଯିବା। ଅଛି ନୟାପଲ୍ଲୀ।
ଗୋଟିଏ କଲର ସବୁ କରିଦେଇଥାନ୍ତେ।
ଇଏ ହେଲା ଡୁମୁଡୁମା ଡୁମା। ଇଏ ଆଗକୁ ଯିବା, ଦେଖିବା। ଚାଲନ୍ତୁ ଆଗକୁ ଯିବା।
ଆଉ ମେଘରେ ଦେଖି ହେଇଥିବା ଫ୍ରେଶ ଏବଂ ଅଫିସର।
ଦେଖନ୍ତୁ ମାଆକୁ କେମିତି ସଜେଇକି ରଖାହେଇଛି। ଆମେ ଆଗକୁ ଯିବା, ଆମେ ଏଠି ଚାଲନ୍ତୁ ଯିବା। ଆମର ଶିବ ପାର୍ବତୀଙ୍କର ଅଛି, ଚାଲନ୍ତୁ ସେଇଠି ଦେଖିବା। ଏଇଟା 4 ନମ୍ବର ମେଢ଼, ନାଇଁ ଶାସ୍ତ୍ରୀ ନଗର, ସରି, ଶାସ୍ତ୍ରୀ ନଗର ମେଢ଼। ଚାଲନ୍ତୁ ଦେଖିବା। ଏଇଟା ଆମର ଶିବ ପାର୍ବତୀଙ୍କର କରାହେଇଛି। ଶିବ ପାର୍ବତୀ ଦେଖନ୍ତୁ। ଏଠି ମା ଦୁର୍ଗାଙ୍କର ଅଛି। ମେଢ଼ ବୁଲା ଏବେ ସରିଲା, ଚାଲନ୍ତୁ ଏବେ ଘର ଆଡ଼କୁ ଯିବା, ଦେଖିବା ସେଠି କ'ଣ ହେଉଛି। ଚାଲନ୍ତୁ ଯିବା।
ଏବେ ବୁଲାବୁଲି କରି ଘରକୁ ପଳେଇ ଆସିଛୁ। ଆଉ ଭିଡ଼ିଓ କରିବାକୁ ତ ସେମିତି କିଛି ନାହିଁ, ଆଉ ଏତିକିରେ ଭିଡ଼ିଓ ଶେଷ କରୁଛୁ। ରହୁଛୁ, ଜୟ ଜଗନ୍ନାଥ।